ଲୋୟର ପିଏମଜିରେ ବର୍ତ୍ତମାନ ମହିଳାମାନଙ୍କର ସମାବେଶ ଆପଣ ଦେଖୁଥିବେ। ଗତକାଲିଠାରୁ ଅହରାତ୍ର ଭାବରେ ଏଇ ଲୋୟର ପିଏମଜି ରାଜରାସ୍ତାରେ ପଡ଼ିଛନ୍ତି। ଆପଣ ଦେଖନ୍ତୁ ସିଧାସଳଖ ଚିତ୍ର ଯେ କିଭଳି ଭାବରେ ମହିଳାମାନେ ସେମାନଙ୍କର ନ୍ୟାଯ୍ୟ ଦାବି ପାଇଁ, ସେମାନଙ୍କର ପ୍ରାପ୍ୟ ପାଇଁ ଲଢ଼େଇ କରୁଛନ୍ତି। କାରଣ ଏମାନଙ୍କୁ ପୂର୍ବ ସରକାର ସ୍ୱାବଲମ୍ବୀ କରିବା ପାଇଁ, ଅନେକ ରୋଜଗାରକ୍ଷମ କରିବା ପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ କରିଥିଲେ। ତେଣୁ ସେମାନେ ଦୀର୍ଘ 9 ମାସ ହେଲା ବର୍ତ୍ତମାନ ସୁଦ୍ଧା ଦରମା ପାଇନାହାନ୍ତି, ଯାହାକୁ ନେଇକି ସେମାନେ ଆଜି ରାଜରାସ୍ତାରେ ଅଛନ୍ତି। ପ୍ରତିକ୍ରିୟା ନେବା କିଛି ମହିଳାମାନଙ୍କର। ମ୍ୟାଡ଼ାମ, ଆପଣମାନେ ଅନେକ କାର୍ଯ୍ୟ କରୁଛନ୍ତି, କିନ୍ତୁ ଗତକାଲିଠାରୁ ଏଠି ଧାରଣା ଦେଲେଣି, ସରକାର ଶୁଣିବେ କେବେ, କ'ଣ ଆଶା ଅଛି?
ଆଶା ତ ଅଛି ସାର୍ ବହୁତଟେ ଯେ ଆମେ ଆମ ଯେତେ ମା' ମାନେ ଏତେ ଗୁଲଗୁଲା ସହିତ ବି ଆମକୁ କହିବାର୍ ଲାଗି ପଡ଼ୁଛି ଯେ ଆମେ ଏତେ ହଇରାଣ ବି ହେଉଛୁଁ, ଛୋଟ ଛୁଆ ଆନିକରି ବି ଜାଗାରେ ରାଜରାସ୍ତାରେ ବସେଇଛୁଁ। ତଥାପି ସରକାର ଆଜି ପର୍ଯ୍ୟନ୍ତ ବି ଆମର କିଛି ବି ନାଇଁ ଶୁଣିଲେ। ଯାହା କାମ ଦେଲେ ଆମେ କରି ଚାଲିଛୁଁ। ଆଗକୁ କିଛି ଶୁଣିବେ ବୋଲି ଆଶା ଅଛି ଆଉ ବସିଛୁଁ।
ମ୍ୟାଡ଼ାମ, ଆପଣ କେଉଁଠୁ ଆସିଛନ୍ତି?
ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ ଆସିଛୁ ସାର୍। ଆଜ୍ଞା।
ସେଇଠି ଅନେକ କାର୍ଯ୍ୟ କରୁଥିବେ ଲୋକଙ୍କ ପାଇଁ, ଅନେକ ଲୋକଙ୍କଠୁ ଟାହି ଟପରା ମଧ୍ୟ ଶୁଣିଥିବେ ଆଗରୁ, କିନ୍ତୁ ବର୍ତ୍ତମାନ କେତେ ରୋଜଗାରକ୍ଷମ ହେଲେ, କିନ୍ତୁ ଏବେ ବନ୍ଦ ହେଇଗଲା
ରୋଜଗାର ତ ବନ୍ଦ ହେଇଛି। ସରକାର ଯେହେତୁ ଆମର କଥା ଶୁଣୁନାହାନ୍ତି ଆଉ ସବୁ କିଛି କାମ କରୁନାହାନ୍ତି। ଆମକୁ ଯେତିକି କାମ ଦେଉଛନ୍ତି ସାର୍, ଆମେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଖଟୁଛୁ। ଆମର ସବୁ କିଛି ଡାଟା ସନ୍ଧ୍ୟା ତକ ଆମକୁ ସାଙ୍ଗେ ସାଙ୍ଗେ ଦେବେ, ମାନେ ସାଙ୍ଗେ ସାଙ୍ଗେ ଦେବେ। ବ୍ଲକକୁ ସାଙ୍ଗେ ସାଙ୍ଗେ ଆମେ ରିପୋର୍ଟ ଦେବାକୁ ବାଧ୍ୟ। ଆମକୁ ଯାହା କହିବେ ଆମେ ତାହା କରୁଛୁ, କିନ୍ତୁ ଆମ କଥା ସରକାର ଶୁଣୁନାହାନ୍ତି। ଆଉ ଆମେ ସବୁ ମାଆଙ୍କୁ, ସମସ୍ତ ମାଆଙ୍କୁ ଲାଇଭଲିହୁଡ଼ରେ ଆମେ ସମସ୍ତଙ୍କୁ ସହଯୋଗ କରିଛୁ। ସେମାନେ କିଛି ଉନ୍ନତି କରିବେ ସବୁ କିଛି। ଆମର CI loan କରୁ, ଲୋନ୍ ପାଇଁ ଭିଆରପି ଆସିଛି, ସେ ଲୋନ୍ ସେଟା ଫାଇନାନ୍ସ ହେଉଛି, ସେ ଲୋନ୍ ସେମାନଙ୍କୁ ଦିଆଯାଉଛି। SHG ମାନେ ଉନ୍ନତି କରୁଛନ୍ତି, ସେଥିର୍ଲାଗି କିଛି ବିଜନେସ୍ କରୁଛନ୍ତି, ବେପାର କରୁଛନ୍ତି। SHG ମା ମାନେ କିଛି ନାହିଁ, ସେମାନେ ତାଙ୍କର ଜୀବିକା ନିର୍ବାହ କରି କରି ଚଳୁଛନ୍ତି।
ନିଶ୍ଚିତ ଭାବରେ ଜୀବିକା ନିର୍ବାହ କରୁଛନ୍ତି, ଚଳୁଛନ୍ତି, କିନ୍ତୁ ବର୍ତ୍ତମାନ ଯେହେତୁ ଏମାନେ ଅନେକ କାର୍ଯ୍ୟ କରୁଛନ୍ତି ରାଜ୍ୟ ସରକାରଙ୍କର, କିନ୍ତୁ ଯେହେତୁ ସେମାନେ ଦରମା ପାଉନାହାନ୍ତି ଦୀର୍ଘ 9 ମାସ ହେଲା, ସେମାନେ ଆଜି ରାଜରାସ୍ତାରେ ବସିଛନ୍ତି। ପ୍ରତିକ୍ରିୟା ନେବା। ମା, ଆପଣ ରାଜରାସ୍ତାରେ ବସିଲେଣି, ରାତି ଦିନ ଧାରଣା ଦେଲେଣି, କେତେ ଆଶା ଅଛି ସରକାର କ'ଣ ଶୁଣିବେ, କେତେ ଆଶା ଅଛି?
ଆମର ବହୁତ ଆଶା ଅଛି ସରକାର ଆମର ଶୁଣିବେ ନିଶ୍ଚିତ। 60,000 କ୍ୟାରେଟରେ ବସିଛନ୍ତି, କେତେ ଦୁଃଖ ସେ କେବେ ସହିପାରୁନାହାନ୍ତି ଆମର। ଆମେ କାଲିଠୁ ରାତି ଅଧରେ କୁକୁରମାନେ ବି ଆମ ପାଖରେ ଆସିକି ଶୋଇଛନ୍ତି, ସେମାନେ ବି ଛୋଟ ଛୋଟ ଛୁଆଙ୍କୁ ଧରିକି ଆସିଛନ୍ତି। କେତେ ରାଜ୍ୟରୁ 4 ଦିନ ହେଲା ଆସିକି ଭୋକ ଉପାସରେ ପଡ଼ିଛନ୍ତି। ନିଶ୍ଚିତ ତାଙ୍କ ପାଖରେ ନିଶ୍ଚିତ ଆଶା ରଖୁଛୁ ଆମ ଦାବି ଶୁଣିବା ପାଇଁ।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ହଜାର ହଜାର ମହିଳା ସେମିତି ଧାରଣା ଦେଇଛନ୍ତି। ତା ସହିତ ଆଜି ଆପଣ ଦେଖିଲେ ଯେ ବିଜୁ ଜନତା ଦଳର ବିଧାୟକମାନେ ସେମାନଙ୍କୁ ସମର୍ଥନ ଜଣାଇକି ଆସିଥିଲେ ଏବଂ ସେମାନେ ମଧ୍ୟ ସେମାନଙ୍କର ସମର୍ଥନ ଜଣାଇଛନ୍ତି। ମ୍ୟାଡ଼ାମ, ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆପଣମାନେ ଧାରଣା ଦେଲେଣି 2 ଦିନ ହେଲା, ସରକାରଙ୍କ ସହିତ ଆଲୋଚନା କିଛି ହେଲାଣି?
ନା, ସରକାରଙ୍କ ପାଖକୁ ଯାଇଥିଲେ ଆମ ପ୍ରେସିଡେଣ୍ଟ ଦିଦି, ସେ ଆମକୁ ଟାଇମ୍ ମାଗିଛନ୍ତି। ଆଗରୁ ତ ପ୍ରତିଶ୍ରୁତି ବହୁତ ଥର ଦେଲେଣି, କିନ୍ତୁ ସରକାର ଏପର୍ଯ୍ୟନ୍ତ ତାଙ୍କର କିଛି ନିଷ୍ପତ୍ତି ନେଉନାହାନ୍ତି। ଆମକୁ ଲାଗୁନି ସରକାର ଆମ କଥା ଶୁଣିବେ।
ତ ରୋଜଗାରକ୍ଷମ କରିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କିନ୍ତୁ ଏବେ କ'ଣ ଆପଣଙ୍କର ଆଶା ରହୁଛି?
ବର୍ତ୍ତମାନ ଯେମିତି ଆମକୁ ପୂର୍ବତର ସରକାର ଯେମିତି ଆମକୁ ସବୁ କ୍ଷେତ୍ରରେ ସାହାଯ୍ୟ କରୁଥିଲେ, ଆମେ ସରକାର ଠାରୁ ମଧ୍ୟ ତାହା ଆଶା କରୁଛୁ।
ମ୍ୟାଡ଼ାମ, ଆପଣ 2 ଦିନ ହେଲା ବସିଲେଣି, ମନରେ କେତେ କଷ୍ଟ ହେଉଛି ଯେ ସରକାର କହୁଥିଲେ ଯେ ମା ମାନଙ୍କୁ ସ୍ୱାବଲମ୍ବୀ କରିବା, ତ କେତେ କଷ୍ଟ?
ବହୁତ କଷ୍ଟ ହେଉଛି ସାର୍। ଆମେ ତ କାଲିଠି ଆସିଛୁ, ଭୋକରେ ଉପାସରେ ରହି ଏଠି ଧାରଣା ଦେଇଛୁ। ତ ସେଟା ସରକାର ମାନିବା କଥା ଯେ 9 ମାସ ହେଲାଣି ଦରମା ବି ମିଳିନି। ତ ସେଇ ଜିନିଷ ସରକାର ଜାଣିବା ଦରକାର। ଆଜି ଆମେ ଏତେ କ୍ୟାଡର, 6ଟି କ୍ୟାଡର ଆସିକରି ରାଜରାସ୍ତାରେ ଆସିକି ବସିକି କେତେ କଷ୍ଟ ପାଉଛୁ, ସେଇ ଜିନିଷଟା ସରକାର ଦେଖିବା କଥା।
ନିଶ୍ଚିତ ଭାବରେ ଦେଖୁଥିଲେ ଯେ କହିଲା ବେଳକୁ କଥା ସେମାନଙ୍କର କୋହ ବାହାରି ଆସୁଛି। ମ୍ୟାଡ଼ାମ, 2 ଦିନ ହେଇଗଲା, ସରକାର ଏବେ ବି ଶୁଣୁନାହାନ୍ତି, ଯେ ଆପଣମାନେ ଏମିତି କେତେ ଦିନ ଆଉ ବସିବେ?
ଯେପର୍ଯ୍ୟନ୍ତ ସରକାର ଆମ କଥା ଶୁଣି ନାହାନ୍ତି, ଆମେ ସେ ପର୍ଯ୍ୟନ୍ତ ଏଠି ବସି ରହିବୁ। ସରକାରଙ୍କ ପାଖରେ ଗୁହାରି କଲୁ, ସେ ଶୁଣିଲେନି। ବର୍ତ୍ତମାନ ସମୟରେ ବାପା ମା ଛେଉଣ୍ଡ ହେଇଗଲେ ଯେମିତି ଆମେ ଖୋଲା ଆକାଶ ତଳେ, କାଲି ସେମିତି ଖୋଲା ଆକାଶ ତଳେ ବର୍ଷା, କାକର, ଖରା ସବୁ ଖାଇ କୁକୁର ପାଖରେ ବି ଶୋଇଛୁ। ମାନେ ବହୁତ କଷ୍ଟରେ ଏତେ ସଂଖ୍ୟାର ମା ମାନେ ନିଜର ଛୁଆମାନଙ୍କୁ ଛାଡ଼ି ଆଜି ଏଠି ରାଜରାସ୍ତାରେ ବସିବାର ଗୋଟିଏ ଉଦ୍ଦେଶ୍ୟ, ଆମର ପେଟର ଭୋକକୁ ମାରନ୍ତୁ। 6-9 ମାସ ଧରି କାମ କରାଇଲେଣି, କିନ୍ତୁ ପଇସା ଦେଉନାହାନ୍ତି। ଯେବେ ଦେବେ ଆମେ ସେବେ ଉଠିବୁ, ସେ ପର୍ଯ୍ୟନ୍ତ ଆମେ ଏଠୁ ଉଠିବୁନି।
ଅନେକ କାର୍ଯ୍ୟ କରୁଛନ୍ତି, ସରକାରଙ୍କର ଯୋଜନାକୁ ମଧ୍ୟ କାର୍ଯ୍ୟକାରୀ କରୁଛନ୍ତି ଗ୍ରାଉଣ୍ଡ ଲେଭେଲରେ, କିନ୍ତୁ କ'ଣ ରହିଛି ଆପଣଙ୍କର ଯେଉଁ 10 ଦଫା?
ଆମର 9 ଦଫା ଦାବି ରହିଛି, ଆମକୁ ଆମର ନ୍ୟାଯ୍ୟ 9 ମାସର ବକେୟା ଦରମା ଆମକୁ ପ୍ରଦାନ କରାଯାଉ। ଆମକୁ ସ୍ଥାୟୀ ନିଯୁକ୍ତି ଯେଉଁ ମିଛ ପ୍ରତିଶ୍ରୁତି ଦେଉଛନ୍ତି, ଆମକୁ 5 ବର୍ଷିଆ ପଲିସି ଆମେ ସେଇଟା ଜାଣିନୁ। ଆମ ସେ 5 ବର୍ଷିଆ ପଲିସିକୁ ଉଚ୍ଛେଦ କରି ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। କାରଣ ଆମେ ବହୁତ କଷ୍ଟ, ଆମ ପିଠିକି ମାରିକି ଆମ କାମ ନେଉଛନ୍ତି, କିନ୍ତୁ ପେଟକୁ ଗଣ୍ଡେ ଦାନା ଦେଲା ବେଳକୁ ଆମକୁ ସରକାରଙ୍କୁ ଏତେ ବାଧା କଷ୍ଟ କ'ଣ ପାଇଁ ହେଉଛି? ଆମେ ବହୁତ କଷ୍ଟରେ ରହୁଛୁ, ସେଇଟା କ'ଣ ସରକାର ଦେଖିପାରୁନାହାନ୍ତି? ଆମେ ଆଉ କେତେ ଦିନ ରହିଲେ ତାଙ୍କ ନିଦ ଭାଙ୍ଗିବ? କେବେ ଆମ ଗୋଟେ କଥା ସେ ଶୁଣିବେ? ଏଇଟା ହେଉଛି ଆମ କଥା। ଆମ କଥା ନ ବୁଝିକି ଆମେ ଯଦି ସେ ସେତିକିବେଳେ ବୁଝିଥାନ୍ତେ, ଆଜି ଯାଏଁ ଆମେ ଜମା ରାସ୍ତାକୁ ଆସିନଥାନ୍ତୁ। ଆମେ ଦୀର୍ଘ 9 ମାସ ହେଲା ନ ଖାଇ ଆମ ପେଟକୁ ଦାନା ଗଣ୍ଡେ ଦେଉନାହାନ୍ତି, କାମ କରିଚାଲିଛନ୍ତି, କାମ ଆମଠୁ ନେଇ ଚାଲିଛନ୍ତି। କାମ ନେଲା ବେଳେ ଭାବୁନାହାନ୍ତି ଯଦି 5 ବର୍ଷିଆ ପଲିସି ଥିଲା ତାହେଲେ ଆମକୁ କାମ କ'ଣ ପାଇଁ ଦେଉଥିଲେ, ଆମ କାର୍ଯ୍ୟରେ କ'ଣ ପାଇଁ ଲଗାଉଥିଲେ? ସେତେବେଳେ ଆମକୁ କାମ ଦେବାର ନଥିଲା। ଯଦି ସେ ଜାଣିଥିଲେ 5 ବର୍ଷିଆ ପଲିସି କାମ ଦେବାର ନଥିଲା, ଯଦି କାମ ଦେଉଛନ୍ତି ଆମକୁ ଦରମା ଦେବା ପାଇଁ ପାରିଶ୍ରମ, ଆମେ ପରିଶ୍ରମ କରୁଛୁ, ପରିଶ୍ରମର ମୂଲ୍ୟ ଦେଲା ବେଳକୁ ତମକୁ ଏତେ କଷ୍ଟ କ'ଣ ପାଇଁ ଲାଗୁଛି?
ଭାବରେ ପରିଶ୍ରମ କରୁଛନ୍ତି ମହିଳାମାନେ, କିନ୍ତୁ ସେମାନଙ୍କର ପରିଶ୍ରମକୁ ସରକାର ବୁଝୁନାହାନ୍ତି। ତେଣୁ ମହିଳାମାନଙ୍କର ଯେଉଁ ଦାବି ରହିଛି, କେବେ ସରକାର ୟାକୁ ଦୃଷ୍ଟିକୁ ନେଉଛନ୍ତି ଯେ ଆପଣମାନେ ଘର ଦ୍ୱାର
ତେବେ ମହିଳାମାନଙ୍କର ପ୍ରତିକ୍ରିୟା, ଯେଉଁମାନେ ଦରମା ପାଇନାହାନ୍ତି ଏବଂ ସେ କଥା କହୁଛନ୍ତି କାହିଁକି ଏ ସରକାର ଆମକୁ ଏଇଭଳି ଭାବେ କରୁଛନ୍ତି, କାହିଁକିନା ଯେତେବେଳେ ବିଜେଡି ସରକାର ଥିଲା ସେତେବେଳେ ମହିଳାକୁ ସ୍ୱାବଲମ୍ବୀ କରିବା ପାଇଁ ଚେଷ୍ଟା କରାଯାଇଥିଲା, କିନ୍ତୁ ଏବେ ସେମାନେ ସେମାନଙ୍କର ଅଧିକାର ମଧ୍ୟ ପାଉନାହାନ୍ତି, ସେମାନଙ୍କର ଦରମା ବି ପାଇନାହାନ୍ତି। ଧନ୍ୟବାଦ ଶତ୍ରୁଘ୍ନ ଆପଣଙ୍କ ଆଲୋଚନା ପାଇଁ।